ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଶେଉଳ ମାଛର ଝୋଳ। ଆଉ ଯଦି ଆଜି ଆପଣମାନଙ୍କୁ ମୋର ଏଇ ଶେଉଳ ମାଛର ଝୋଳଟି ଭଲ ଲାଗିଲା, ତେବେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସିଧା ଆପଣମାନେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପି ଶେଉଳ ମାଛର ଝୋଳଟି ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ପ୍ରଥମେ ଦେଖନ୍ତୁ, ମୁଁ ଏଠି ମାଛ ଗୁଡ଼ିକୁ ଧୋଇକି ନେଇଯାଇଛି। ଏବେ ସେଥିରେ ଆବଶ୍ୟକ ହିସାବରେ ଲୁଣ ଏବଂ ହଳଦୀ ଦେଇକି ଗୋଳେଇଦେବା। ଏବେ ଚାଲନ୍ତୁ ସୋରିଷ ତେଲରେ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ମୋର ମାଛ ଭଜା ରେଡ଼ି ହେଇଗଲା। ଏବେ ସେଇ ପ୍ୟାନ୍ରେ ଯେଉଁ ତେଲ ଆମର ବଳି ପଡ଼ିଥିଲା, ସେଇ ତେଲରେ ଆଳୁ କିଛି ମୁଁ ଭାଜି ନେବି। ମୁଁ ଏଠି ତରକାରୀ ହିସାବରେ ଆଳୁ ନେଇଛି, ଆପଣ ଆପଣଙ୍କ ତରକାରୀ ହିସାବରେ ଆଳୁ ନେବେ। ଆଳୁ ଗୁଡ଼ିକୁ ଏମିତି ଲମ୍ବା ଲମ୍ବା କରିକି ବିନା ଲୁଣରେ ଭାଜିଛି। ଏଠି ମସଲା ଭାବରେ 2ଟି ରସୁଣ, 2 ଚାମଚ ସୋରିଷ, 1 ଚାମଚ ଜିରା ନେଇଛି, ଯେଉଁଟା ଗ୍ରାଇଣ୍ଡ କରିକି ନେବି, ଏବଂ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ, କିଛି କଞ୍ଚା ଲଙ୍କା ନେଇଯାଇଛି, ଜାରିବାରେ କାମ ଲାଗିବ, ଏବଂ କିଛି ତେନ୍ତୁଲି ନେଇଯାଇଛି, ଯେଉଁଟା ଭେଦେଇକି ତା'ର ପାଣିଟା ମୁଁ ୟୁଜ୍ କରିବି ତେନ୍ତୁଲି ମଣ୍ଡ ଭାବରେ। ଏବେ ତେଲ କିଛି ଗରମ କରିଦେବା। ସେଥିରେ ତେଜପତ୍ର, ଜିରା 1 ଚାମଚ ଏବଂ ସେ କଞ୍ଚା ଲଙ୍କାକୁ ପକାଇଦେବା। ତା ସହିତ କାଟିକି ରଖିଥିବା ପିଆଜକୁ ମଧ୍ୟ ଏକା ସାଙ୍ଗରେ ପକାଇକି ଭାଜି ନେବା। ଦେଖନ୍ତୁ, ଏଠି ମୋର ପିଆଜ ଭଜା ଚାଲିଲା। ଏବେ ଟିକେ ଅପେକ୍ଷା କରିବା ପିଆଜଟି ଭାଜି ହେଲା ଯାଏ। ଏବେ ଭାଜି ହେଇଗଲା ପରେ ସେଥିରେ ମୁଁ ଯେଉଁ ମସଲାଟି ଗ୍ରାଇଣ୍ଡ କରିଥିଲି, ସେଇଟାକୁ ସବୁ ମସଲା ଢାଳିଦେଲି। ତା ସହିତ ତାଟିଆଟା ବିଛୁଡ଼ିକି ଅଳ୍ପ ପାଣି ଦେଇଦେବି। ଏବେ ସେଥିରେ ଯେଉଁ ଟମାଟୋଟି କାଟିକି ରଖିଥିଲି, ସେଇଟା ମଧ୍ୟ ପକାଇଦେବା ଏବଂ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କା ଗୁଣ୍ଡ ଦେଇକି ମସଲାଟିକୁ କଷିବା। ଯେପର୍ଯ୍ୟନ୍ତ ଆମର ତେଲଟି ମସଲାରୁ ସେପାରେଟ୍ ନ ହେଇଯାଇଛି, ସେତେବେଳେ ଯାଏ ମସଲାଟିକୁ କଷିବା। ସୋରିଷ ମସଲାକୁ ବେଶୀ ପୋଡ଼ିଦେଲେ ମଧ୍ୟ ପିତା ଲାଗେ, ତେଣୁକରି ଦେଖି ଯାଇକି ଆମେ ମସଲାଟି କଷିବା, ବେଶୀ ପୋଡ଼ିଦେବାନି। ମସଲାଟି କଷି ହେଇଗଲେ ଦେଖନ୍ତୁ ତା'ର କଲର୍ଟା କେମିତି ହେଇଗଲାଣି। ଏବେ ସେଥିରେ ଆଳୁକୁ ପକାଇ ଦେଇକି ତାକୁ 2 ମିନିଟ୍ କଷିଦେବା। ଏବେ ସେଥିରେ ମୁଁ ଯେଉଁ ତେନ୍ତୁଲି ମଣ୍ଡଟି କାଢ଼ିଥିଲି, ତେନ୍ତୁଲି ଚକଟି ଦେଇକି, ତେନ୍ତୁଲି ମଞ୍ଜି ଫୋପାଡ଼ି ଦେଇକି ତା'ର ପାଣିଟି କାଢ଼ିଥିଲି, ସେଇଟାକୁ ଏବେ ସେଥିରେ ଢାଳିଦେବି। ଢାଳି ଦେଇକି ତାକୁ ଭଲ ଭାବରେ ଗୋଳେଇକି ମିଶାଇ ଦେଇ ସାରିଲା ପରେ ଏବେ ମୋ ତରକାରୀ ଯେତିକି ପାଣି ଆବଶ୍ୟକ ସେତିକି ଦେଇଦେବି। ଆପଣ ଆପଣଙ୍କ ହିସାବରେ ଝୋଳ କରିବେ। ଏଠି ଦେଖନ୍ତୁ, ମୁଁ ଯେଉଁ ପାଣି ଦେଇଥିଲି ସେଇଟା ଫୁଟିବା ଷ୍ଟାର୍ଟ ହେଇଗଲା। ଏବେ ସେଥିରେ ମାଛ ଗୁଡ଼ିକୁ ପକାଇଦେବା। ମୁଁ ଏଠି ସବୁ ମାଛ ବିଲକୁଲ ବି ତରକାରୀ କରିନି, ଅଳ୍ପ ମାଛ ତରକାରୀ କଲି ଏବଂ ଅଳ୍ପ ରଖିଦେଲି ଷ୍ଟୋର୍ କରିକି ପଛେ ବନେଇବା ଲାଗି। ଏବେ ଦେଖନ୍ତୁ, ମାଛକୁ ପକାଇ ସାରିଲା ପରେ ତାକୁ ଟିକେ ଝୋଳରେ ଆମେ ଭଲ ଭାବରେ ଏମିତି ବୁଡ଼େଇ ଦେବା। ବେଶୀ ଜୋରରେ ମାଡ଼ିବାନି ଖଡ଼ିକା, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ତ ମାଛ ଭାଜି ସାରିକି ଯେତେବେଳେ ତରକାରୀ ପକାଇବା, ତ ତାକୁ ବେଶୀ ସମୟ ଫୁଟେଇବାନି, ନହେଲେ ମାଛ ଗୁଡ଼ିକୁ ତରକାରୀରେ ଫୁଟି ଫୁଟିକି ଭାଙ୍ଗିଯିବ। ତ ତାକୁ 2 ମିନିଟ୍ ଏମିତି ପକାଇ ଦେଇକି ଫୁଟେଇଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ଟିକେ ବନ୍ଦ କରିଦେବା। ବେଶୀ ସମୟ ଫୁଟେଇବାର ବିଲକୁଲ ବି ଆବଶ୍ୟକତା ନାହିଁ। ଏବେ ଆମର ତରକାରୀ ରେଡ଼ି ହେଇଗଲା। ତ ଗ୍ୟାସ୍ଟିକୁ ବନ୍ଦ କରିଦେଇକି ଉପରେ କିଛି ଧନିଆ ପତ୍ର ପକାଇଦେବା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଏବେ ଦେଖନ୍ତୁ, ମୋର ଶେଉଳ ମାଛର ଝୋଳ ପୁରା ରେଡ଼ି ହେଇଗଲା। ତରକାରୀଟି ବହୁତ ଟେଷ୍ଟି ହେଇଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଛନ୍ତି। ଧନ୍ୟବାଦ।